ଏବେ ପହଞ୍ଚିଲୁ ଆମେ ଟେଷ୍ଟ ଅଫ୍ ଇଣ୍ଡିଆ ରେଷ୍ଟୁରାଣ୍ଟରେ। ଆଉ ରେନୋରୁ ବାହାରିବା ସମୟ ହେଇଗଲାଣି, ଆମେ ଏବେ ବାହାରିବୁ। ତ ତେଣୁକରି ଦେଖିଲୁ ଗୋଟେ ଖାଇବା ପାଇଁ, ଲଞ୍ଚ କରିବା ପାଇଁ ସୁନ୍ଦର Indian restaurant test of India ମିଳିଲା। ଆମେ ସେଠି ଯାଉଛୁ ଦେଖିବା ପାଇଁ, ତ ସେଠି କ'ଣ ଖାଇବା ଅଛି ଆପଣ ସେମିତି ଦେଖିବା। ଏଇଟା ସମସ୍ତେ କୁହନ୍ତି ଏଇଟା ନୂଆ ହେଇଛି, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠି ଦେଖିବା ପାଇଁ। ଆଉ ଏଠି ସବୁ ବୁଫେ ଏତିକିରେ ଅଛି। Oh, my friend. Oh. Buffet ଦେଖନ୍ତୁ କ'ଣ କ'ଣ ଅଛି। ଭେଜ୍ ନା କ'ଣ?
ଚିକେନ୍ ଖାଇବ?
ନା, ଆଜି ବା ସୋମବାର, ମୁଁ ଆଜି ଭେଜ୍ ଖାଇନି। ଭେଜ୍ ନନ୍ ଭେଜ୍ କ'ଣ କ'ଣ ହେଇଛି କି?
ନନଭେଜ୍ ମିକ୍ସ ବିରିୟାନୀ।
ହଁ, ସମୋସା ବି ଅଛି ନା? ସମୋସା ବି ଅଛି, ଆଳୁ କୋବି ଭଜା, ପନିର, ମଟର, ଡାଲ ମଖନି, ଚିକେନ୍ ମସଲା। ଅନିଲ, କେମିତି ହେଇଛି ଖାଇବା?
ଯେହେତୁ ଆଜି ସମସ୍ତଙ୍କର ମଣ୍ଡେ, କେହି ଆମେ ଆଇଁଷ ଖାଇବୁନି, ତେଣୁ ଆମେ ସମସ୍ତେ ସାଧା ଖାଉଛୁ। ଭଲ ଅଛି, ଟେଷ୍ଟ ଭଲ ଅଛି।
ସାଧାରେ କ'ଣ କ'ଣ ଦେଇ ଅଛି କି?
ମୁଁ ତ ଏବେ ଷ୍ଟାର୍ଟର ଆଣିଛି ସମୋସା, ଗୋବି ଫ୍ରାଏ।
French fry.
French fry.
French fry.
Fried rice.
ଆମ୍ବ ଲସି।
ଆମ୍ବ ଲସି।
ଆମ୍ବ ଲସି।
ଆମ୍ବ ଲସି। ଆଉ ସବୁ कैसा लग रहा है खाना? अच्छा है ना?
I took rice and
Punjabi style.
आपको हमारा इंडियन फूड कैसा लगा? Subbu actually is from Bangladesh.
Bangladesh.
By name only they'll understand. I'm not from Bangladesh.
Yes. Subbu means like it's south. Okay, good. ଇଏ ଆପଣ ଦେଖିପାରନ୍ତୁ, ଏଇଟା ହୋଟେଲଟା ଟେଷ୍ଟ ଅଫ୍ ଇଣ୍ଡିଆ।
ଅରିଜିତ ଅରିଜିତ ସିଂର।
ହଁ। ହଁ, ଅରିଜିତ ସିଂର ଗୀତ ଲାଗିଛି, ସେ କପିରାଇଟ୍ ନ ଆସୁ। ଧୀରେ ଧୀରେ ଅବଶ୍ୟ ମାନେ ଷ୍ଟାର୍ଟିଂ ହେଉଛି, ଦେନ୍ ଧୀରେ ଧୀରେ ଲୋକ ଆସୁଛନ୍ତି, ଇଣ୍ଡିଆନ୍ ଲୋକ।
Guys.
ହାଏ ଭାଇ, ଏଟା କ'ଣ ଗାର୍ଲିକ୍ ନାନ୍? ମସ୍ତ ଜିନିଷ ଦେଲେ। ଖାଇଚାଲ, ଖାଇଚାଲ ଜଲ୍ଦି ଜଲ୍ଦି। ଅନିଲ, କେମିତି ଲାଗୁଛି ବି ଘରେ
ବେଶୀ ମସଲା ମସଲି ନାହିଁ, ତେଲ ମସଲା ବେଶୀ ନାହିଁ, ଘର ଟାଇପ୍ର ଟିକେ ଟେଷ୍ଟ ଗୁଡ଼ା ଅଛି। ଡାଲି ଫାଲି ଗୁଡ଼ା ଟିକେ ଘର ଟାଇପ୍ର ଲାଗୁଛି।
ଏଇଟା ଗୋଟେ ଭଲ ଗୋଟେ ଶାଗର ଗୋଟେ ଭଲ ଚଟଣି ମାନେ କରିଛନ୍ତି, ଶାଗ ଡାଲି ସହିତ ମିଶେଇକି। ମୋତେ ଲାଗୁଛି ପାଳଙ୍ଗ ଶାଗ ହେଇଥିବ, ପାଲକ ଶାଗ ହେଇଥିବ। भाई, खाना बहुत अच्छा था।
खाना अच्छा था, घर की तरह, घर की खाना का टाइप का।
Together or separate?
हाँ, बिल्कुल।
Okay.